Hello everyone, welcome to my kitchen. ଆଜି ବନାମା ସୁନସୁନିଆ ଶାଗର ରେସିପି। ସୁନସୁନିଆ ଶାଗ ବହୁତ ହି ବଢ଼ିଆ ଲାଗ୍ସି ଆଉ ଇଟାକେ ଅଲଗା ସାଇଡ଼୍ରେ ଅଲଗା ଅଲଗା ନାଁ ଦେସନ୍ ଆଉ ମୁଇଁ ବି ଇତାର ନାଁ ଗୋଟେ ଅଲଗା ଦେଇଛେ। ଯେହେତୁ ଏଇଟା ପଙ୍ଖା ଟାଇପ୍ର ହେଇଥିସି, ଦେଖିପାରୁଥିବେ, ଉଲ୍ଟେଇ ଦେଲା ପରେ ପଙ୍ଖା ଟାଇପ୍ର, ସେଥିର୍ଲାଗି ମୁଇଁ ଇତାର ନାଁ ଦେଇଛେ ପଙ୍ଖା ଶାଗ, ନାଇଁ ତ ଇତାର ନାଁ ହଉଛେ ସୁନସୁନିଆ ଶାଗ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିଟା। ତ ଶାଗକେ ପହିଲା ଭଲ ଭାବରେ ବାଛି ନେଇକି ନେଇଯିବେ। ତାପରେ ଆମେ ଏଇନ କିଛି ମୁଗଫଲି ଆଉ ଗୋଟେ ଦୁଇଟା ଶୁଖା ଲଙ୍କା ଦେମା। ଆପଣମାନେ ଚାହିଁଲେ ଏଇନ ଲେସୁନ୍ ବି ଦେଇପାରବେ। ତ ଏଇଟାକେ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଯିମା ଆଉ ଏଥିରେ କିଛି ବାଇଗଣ ଦେମା। ବାଇଗଣକେ ଭଲ ଭାବରେ କାଟିଦେମା ଆଉ ଏତ୍କି ଜିନିଷରେ ହିଁ ଆମର ସୁନସୁନିଆ ଶାଗର ବନିଯିବା। ତ ତାପରେ ଆମେ କଢ଼େଇକି ଅନ୍ କରିକିରି କଢ଼େଇରେ 2 ଚାମଚ ତେଲ ଦେଇଦେମା ଆରୁ ସୋରିଷ ଆରୁ ଗୋଟେ ଶୁଖା ମିର୍ଚାକେ ଦେଇ ଫାଲ କରି କରି ଏଥିରେ ଦେଇଦେମା ଆର୍ ସବୁକେ ଭଲ ଭାବେ ଫୁଟବାର୍ ତକ୍ ଛାଡ଼ିଦେବେ। ଭଲ କରି ସବୁ ଭଲ ଭାବେ ଫୁଟିଗଲେ ତାପରେ ଆମେ ଏଥିରେ ବାଇଗଣକେ ପକେଇଦେମା ଆଉ ବାଇଗଣକେ ଭଲ ଭାବରେ ସିଝେଇ ଦେବେ। ବାଇଗଣଟାକେ ଟିକେ ଆଗ ଭାଜିଦେବେ ବୋଇଲେ କାଁ ହେବା, ବାଇଗଣଟା ଭଲ ଭାବରେ ସିଝିଯିବା। ଆର୍ ସ୍ୱାଦ ଅନୁସାରେ ଏଖେଇପାରେ ନୁନ୍ ଦେଇଦେମା, ଆର୍ ପଛେ ଦେବାର୍ ବିଲକୁଲ ଦରକାର ନାଇଁ, ପହେଲାରୁ ନୁନ୍ ଦେଇଦେମା ଆର୍ ବାଇଗଣକେ ଟିକେ ଭଲ ଭାବରେ ସିଝବାର୍ ଲାଗି ଛାଡ଼ିଦେମା। ବାଇଗଣଟା ସିଝୁଥିବା ଆମେ ଇଆଡ଼େ କାଁ କର୍ମା, ଶାଗ୍କେ ବାଛିକି ରଖିଥିଲେ ଇହାଦେ ଟିକେ ଧୋଇଦେମା। ଶାଗ୍କେ ପାନି ନେଇଯିବେ ଆର୍ ପାନିରେ ଶାଗ ଦେଇଦେବେ। ଏଇଟା ଯେ ଶାଗଟା କାଁ ହେସି, ଶାଗ ପତ୍ରରେ ନାଇଁ ବେଶୀ ପାଣି ନାଇଁ ଲାଗେ। ଯେନ୍ତାକି ଆମର୍ କଖାରୁ ପତ୍ର, କଇଁ ପତ୍ର, ସାରୁ ପତ୍ର, ଇ ପତ୍ରମାନଙ୍କୁ ପାଣି ନାଇଁ ଲାଗେସି ନା, ଇ ପତ୍ରରେ ବି ହେନ୍ତି ପାଣି ନାଇଁ ଲାଗେ। ତ ଭଲ ଭାବରେ ଧୋଇକରି ଗୋଟେ ଜାଗାରେ ରଖିଦେମା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଇ ନୂଆ କିଚେନ୍ ସେଟ୍ଟା କେନ୍ତା ଲାଗୁଛି ତ ଟିକେ କମେଣ୍ଟ କରି କହିବେ। ଆର୍ ଇଟାକେ ମୁଇଁ କେନୁ ଅର୍ଡ଼ର କରିଛେ ଯେ କହିବେ, ଆମାଜନ୍, ଫ୍ଲିପକାର୍ଟ, ମେସୋ କି କେନୁ ଯେ କହିବେ। ଆଉ ଭିଡ଼ିଓର ଲାଷ୍ଟରେ ମୁଇଁ କହିମି କେନୁ ଆନିଛେ ଯେ। ତ ବାଇଗଣ ଭଲ ସାଙ୍ଗେ ସିଝି ଯାଇ ସାରିଲା ପରେ କାଁ କର୍ମା, ଆମେ ସେ ଶାଗ୍କେ ଦେଇଦେମା ଆଉ ଶାଗ୍କେ ଦେଇକରି ଭଲ ଭାବରେ ଘାଣ୍ଟି ଦେମା। ଦେଖିପାରୁଥିବେ ବାଇଗଣ କେନ୍ତା ବଢ଼ିଆ ସେ ସିଝିଛେ ଆର୍ ଶାଗ୍ ବି କେତେ ବଢ଼ିଆ ସେ ହେଇଗଲା। କେତେ ଶାଗ୍ ଥିଲା ଦେଖିପାରୁଥିବେ, ସିଝିଗଲା ପରେ କେତେ ହେଇଗଲା ଯେ। ଶାଗ୍ ଟିକେ ଭଲ କରି ସିଝି ଆସିଲା ପରେ ଯେନ୍ ବାଟିକି ରଖିଥିଲେ ମୁଗଫଲି ପେଷ୍ଟଟାକେ ଏବେ ଦେଇଦେମା। ଏନେ ଏଟାକେ ଦେଇକରି ଆର୍ ଟିକେ ପାନି ଦେଇଦେବେ। କେନ୍ତି ପାନି ଦେବେ ନା, ସେ ଗିନାରେ ଯେତେ ମୁଗଫଲି ଲାଗିଥିବା ସେତ୍କି ଧୋଇଦେବେ ଆରୁ ଦେଇଦେବେ। ଆର୍ 5ରୁ 7 ମିନିଟ୍ ତକ୍ ହେଇଗଲା ପରେ ଏନ୍ତା କରି ଦନାରେ ସର୍ଭ କରି ନେଇଯିବେ। ଫ୍ରେଣ୍ଡସ୍, ଇ ଶାଗଟା ଖାଲି ବର୍ଷା ଦିନେ ମିଲ୍ସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ସବୁ ସିଜନାଲ୍ରେ ସବୁ ସିଜନାଲ୍ ଫ୍ରୁଟ୍ ଖାଇବାଟା ବହୁତ ହି ଭଲ୍ ଲାଗ୍ସି ଆଉ ଦେହ ପାଇଁ ବହୁତ ହି ଭଲ୍ ହେଇଥିସି। ତ ଦେଖିପାରୁଥିବେ, ଶାଗ୍ ସବୁ ବନେଇକି ରେଡ଼ି ହେଇଗଲାନ। କେତେ ଶାଗ ଥିଲା ଆଉ କେତେ ହେଇଗଲା ଯେ। ଫ୍ରେଣ୍ଡସ୍, ଥରେ ଏଇଟାକେ ଏନ୍ତା କରି ନିହାତି ବନଉନ୍ ଆଉ ଦେଖିବେ କେନ୍ତା ବହୁତ ହି ବଢ଼ିଆ ଲାଗ୍ବା ଯେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ତ ଚାଲୁନ୍ ଏବେ ଦେଖୁନ୍, ଇଏ କିଚେନ୍ ଆଇଟମ୍ଟା ବହୁତ ହି ପ୍ୟାରା ହେଇଛେ ଆଉ ଦାମ ବହୁତ ହି ଆଫୋର୍ଡେବୁଲ୍। ନାଇଁ ତ ମିଶୋ, ନାଇଁ ତ ଫ୍ଲିପକାର୍ଟ, ନାଇଁ ତ ଆମାଜନ୍, କେନିଥିରୁ ଏଟାକେ ଅଣା ନାଇଁ ଯେ। ଏଇଟା ଆମ ପାଖରେ, ଆମର ପାଖେ ମୀନା ବଜାର ଆସିଛେ, ମୀନା ବଜାରରୁ ଏଇଟା ଅଣାଯାଇଛେ। ଏଇଟା ମାତ୍ର 10 ଟଙ୍କା। ଆପଣଙ୍କର ସାଇଡ଼୍ରୁ ଯଦି ମୀନା ବଜାର ଜଲ୍ଦି ଜଲ୍ଦି କିନୁ। ରହିଲି, thank you.